ଅନଲାଇନ୍ କ୍ଲାସ୍କୁ ପୁଣି ଥରେ ଚତୁର୍ଥ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆମେ ସାଇତି ରଖିବା, ସଜାଇ ରଖିବା ପ୍ରସଙ୍ଗଟି ପଢ଼ିଥିଲେ। ଏହି ପ୍ରସଙ୍ଗର କିଛି ଘର ପାଠ ମଧ୍ୟ ଦିଆହେଇଥିଲା। ଆଜି ଆମେ ତାର ଯେଉଁ ଅଭ୍ୟାସ ଅଛି, ସେଇ ଅଭ୍ୟାସର ପ୍ରଶ୍ନ ଉତ୍ତର ଉପରେ ଆମେ ଆଲୋଚନା କରିବା। ଅଭ୍ୟାସର ପ୍ରଥମ ପ୍ରଶ୍ନ, ଏଇ ଅଭ୍ୟାସର ଆମେ 1 ନମ୍ବର ଦେଖିବା। 1 ନମ୍ବର, ତନ୍ମୟ ବ୍ୟସ୍ତ ହୋଇ କ'ଣ ଖୋଜୁଥିଲା? ଏହାର ଉତ୍ତର ଜାଣିବା। ତନ୍ମୟ ବ୍ୟସ୍ତ ହୋଇ ତାର ସାର୍ଟଟି ଖୋଜୁଥିଲା। 2 ନମ୍ବର, କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି? ଏହାର ଉତ୍ତର, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ତାପରେ ଦେଖିବା 3 ନମ୍ବର। 3 ନମ୍ବର, କେଉଁ କାରଣରୁ ଭଦ୍ର ଲୋକ ଜଣକ ଜୋରିମାନା ଦେଲେ? ଏହାର ଉତ୍ତର, ଭଦ୍ର ଲୋକ ଜଣକ ଜରିମାନା ଦେଲା। 5 ନମ୍ବର ଦେଖିବା। ରାଜ୍ୟ ସଂଗ୍ରହାଳୟଟି କେଉଁଠାରେ ଅବସ୍ଥିତ? ଉତ୍ତର, ରାଜ୍ୟ ସଂଗ୍ରହାଳୟଟି ଭୁବନେଶ୍ୱରରେ ଅବସ୍ଥିତ। ଏହା ଥିଲା 1 ନମ୍ବର ଯେଉଁ ପ୍ରଶ୍ନ ଉତ୍ତର ଦିଅ। ଏହାପରେ ଆମେ ଦେଖିବା 2 ନମ୍ବରର। ଆମେ 2 ନମ୍ବର ପ୍ରଶ୍ନ ଉତ୍ତର ଦେଖିବା। ଜିନିଷକୁ ସଜାଇ ନ ରଖିଲେ ଆମର କି କି ଅସୁବିଧା ହୁଏ? ଏହାର ଉତ୍ତର, ଜିନିଷକୁ ସଜାଇ ନ ରଖିଲେ ଘର ସଫା ସୁତୁରା ରୁହେ ନାହିଁ। ଦରକାର ବେଳେ ଠିକ୍ ସମୟରେ ଜିନିଷ ମିଳେ ନାହିଁ। ସମୟ ନଷ୍ଟ ହୁଏ। ଖ, ଘରୁ ବାହାରିଲା ବେଳକୁ ତନ୍ମୟ ରାଗ ତମତମ ହୋଇ ବାହାରେ କାହିଁକି? ଉତ୍ତର, ତନ୍ମୟ ନିଜର କୌଣସି ଜିନିଷ ସାଇତି ରଖେ ନାହିଁ। ଦରକାର ବେଳେ କୌଣସି ଜିନିଷ ପାଉନଥିବାରୁ ରାଗ ତମତମ ହୋଇ ବାହାରେ। ଗ ନମ୍ବର ଦେଖିବା। ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା? ଦୁର୍ଲଭ ପଦାର୍ଥ ସଂଗ୍ରହ କଲେ ସେଥିରୁ ଅନେକ କଥା ଜାଣିହୁଏ। ଘ, ଚନ୍ଦନର ଘରେ କ'ଣ ସବୁ ଦେଖି ତନ୍ମୟ ଖୁସି ହୋଇଗଲା? ଉତ୍ତର, ଚନ୍ଦନ ନାନା ପ୍ରକାର ପଥର, ପଶୁପକ୍ଷୀର ଚିତ୍ର, ପକ୍ଷୀର ଚିତ୍ର, ଫଟୋ, ଆଲବମ୍, ଅନେକ କଣ୍ଢେଇ ଦେଖି ତନ୍ମୟ ଖୁସି ହୋଇଗଲା। ଘ ଦେଖିବା। ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା? ଦୁର୍ଲଭ ପଦାର୍ଥ ସଂଗ୍ରହ କଲେ ସେଥିରୁ ଅନେକ କଥା ଜାଣିହୁଏ। ଘ, ଚନ୍ଦନର ଘରେ କ'ଣ ସବୁ ଦେଖି ତନ୍ମୟ ଖୁସି ହୋଇଗଲା? ଉତ୍ତର, ଚନ୍ଦନର ଘରେ ନାନା ପ୍ରକାର ପଥର, ପଶୁପକ୍ଷୀର ଚିତ୍ର, ପକ୍ଷୀର ପର, ଫଟୋ, ଆଲବମ୍, ଅନେକ କଣ୍ଢେଇ ଦେଖି ତନ୍ମୟ ଖୁସି ହୋଇଗଲା। ଓ ନମ୍ବର ଦେଖିବା। କୌଣସି ଜିନିଷକୁ ସାଇତି ରଖିଲେ ଆମର କି ଉପକାର ଆସେ? ଉତ୍ତର, କୌଣସି ଜିନିଷକୁ ସାଇତି ରଖିଲେ ଅନେକ ଉପକାର ଆସେ। ସାଇତି ରଖିବା ଅଭ୍ୟାସ ଯୋଗୁଁ ମଣିଷ ଯତ୍ନଶୀଳ ଓ ଦାୟିତ୍ୱବାନ ହୁଏ। ଜୀବନରେ କେବେ ହାରେ ନାହିଁ। ସାଇତି ରଖିବା, ସଜାଇ ରଖିବା ପ୍ରସଙ୍ଗର ଯେଉଁ ଅଭ୍ୟାସର 1 ନମ୍ବର ଏବଂ 2 ନମ୍ବର ପ୍ରଶ୍ନ ଉତ୍ତର ଆମେ କଲେ। ପରବର୍ତ୍ତୀ କାଳାଂଶରେ ଅନ୍ୟ ଅଭ୍ୟାସର ପ୍ରଶ୍ନ ଉତ୍ତର କରିବା। ଆଜିର କାଳାଂଶରେ ସମସ୍ତ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ।